ପ୍ରିୟ ନାମ ଯୀଶୁ ନାମ, ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 15 ପଦରେ ଆମେମାନେ ଏପରି ପାଠ କରୁ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ଏହି ଶିଷ୍ୟମାନେ ଯୀଶୁଙ୍କ ଦ୍ୱାରା ଆହୁତ ହୋଇଥିଲେ, ତାହାଙ୍କ ସହିତ ରହିଲେ, ତାହାଙ୍କଠାରୁ ଶିକ୍ଷା ପ୍ରାପ୍ତ ହେଲେ, ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ, ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖୁଥିଲେ ତଥା ପ୍ରଭୁ ସେମାନଙ୍କୁ ପୁରାତନ ନିୟମରୁ ଓ ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେଉଥିଲେ। ଯେତେବେଳେ ପ୍ରଭୁ ସେମାନଙ୍କୁ ପଚାରିଲେ, ତୁମେମାନେ ମୋ ବିଷୟରେ କ'ଣ କହୁଅଛ? ସେମାନେ ପ୍ରଭୁଙ୍କ ସହିତ ପର୍ଯ୍ୟାପ୍ତ ସମୟ ବିତାଇଥିବାରୁ ପ୍ରଭୁଙ୍କ ସମ୍ବନ୍ଧରେ ସେମାନେ ଅଧିକ ଜାଣିଥିଲେ। ଆଜି ମଧ୍ୟ ଏପରି ଅନେକ ଅଛନ୍ତି ଯେଉଁମାନେ ଭାବନ୍ତି, ଆମେ ତ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ, ତେଣୁ ଆମେ ପ୍ରଭୁଙ୍କୁ ଭଲ ଭାବେ ଜାଣୁ, ଏଥିପାଇଁ ଆମେ ପରିତ୍ରାଣ ପ୍ରାପ୍ତ ହେବା। ଆଉ କେହି କେହି କହନ୍ତି, ଆମେ ପ୍ରତିଦିନ ବାଇବଲ ପାଠ କରୁ, ପ୍ରଭୁ ଯୀଶୁଙ୍କ ବିଷୟରେ ଅନେକ ଜ୍ଞାନ ପାଇଅଛୁ, ଆଉ ସେଇ ଜ୍ଞାନ ଆମର ପରିତ୍ରାଣ କରିବ। ପ୍ରିୟ ବନ୍ଧୁ, ଆପଣଙ୍କୁ ଏହି ସତ୍ୟ କହିବାକୁ ଚାହେଁ ଯେ କୌଣସି ସମ୍ପର୍କ ଦ୍ୱାରା, କୌଣସି ପାରିବାରିକ ସମ୍ବନ୍ଧ ଦ୍ୱାରା, କୌଣସି ବଂଶାବଳୀ ଦ୍ୱାରା, ମନର କୌଣସି ଇଚ୍ଛା ଦ୍ୱାରା କିମ୍ବା ଜ୍ଞାନର ଆଧିକ୍ୟତା ଦ୍ୱାରା ମଣିଷର ପରିତ୍ରାଣ ହୋଇପାରେ ନାହିଁ। ଏହିପରି ଭାବିବା ସମ୍ପୂର୍ଣ୍ଣ ରୂପେ ଏକ ପ୍ରତାରଣା। ପରିତ୍ରାଣ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ, ବଳିଦାନ ଓ ପୁନରୁତ୍ଥାନରେ ବିଶ୍ୱାସ ଦ୍ୱାରା ହିଁ ହୋଇଥାଏ। ଯଦି ଆପଣ କୌଣସି ପ୍ରକାର ଭ୍ରମରେ ପଡ଼ିଛନ୍ତି, ତେବେ ସେଥିରୁ ରକ୍ଷା ପାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।